ପଖାଳ ଆଉ ମାଂସ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ବହୁତ ଟେଷ୍ଟ।
ବହୁତ ଟେଷ୍ଟ।
ବାରିପଦା ଖାଦ୍ୟ ଯେମିତି ଚୈତନ୍ୟ।
ହଁ।
ଧରା ପୃଷ୍ଠରେ କେତେ ଗଗନ ମଣ୍ଡଳୀ କେତେ ଅଛି, ଆସ।
ହଉ, ଚାଲ ଯିବା। ମୁଣ୍ଡ ଖରାପ ହେଲା। ଏ ଭାଇ, ଦେଖିପାରିବେ, ବହୁତ ଖତରନାକ ଲାଗୁଛି ଜାଗାଟା ଆଉ ବହୁତ ମସ୍ତ ଅଛି ମଧ୍ୟ। ମୋ ପଛଆଡ଼େ ଝରଣା ଫରଣା ବହୁଛି, ଏମିତି ଲାଗୁଛି। ତ ଚାଲନ୍ତୁ, ଏମାନେ ସବୁ ଗାଧେଇବେ ନାଇଁ କି କହିଲେ, ମୁଁ ବି ମଧ୍ୟ ଗାଧେଇବି। ଆଉ କହ, କିଛି କହିବ?
ମୁଁ ଗାଧେଇବି।
ଗାଧେଇବ?
ଗାଧେଇବି।
ଆଉ କି କହିବ କୁହ। ର, ମୁଁ ସିଆଡ଼େ ତୁମ ଆଡ଼େ କର, ତୁମ ଆଡ଼େ। I Deepak, କି କରୁଛ ଏଠି?
ସେମିତି ଦେଖିପାରୁଥିବେ, ଆମେ ଏଇନା ଗାଧେଇତେ ଆସିଛେ। ଗାଧେଇବା, ଦେଖିପାରୁଥିବେ କିଭଳି ଭାବରେ ଥଣ୍ଡା ଲାଗିବ।
ରଜର ମୁଁ କର।
ଦେଖିପାରୁଥିବେ, ଏଇଠି ମାନେ ପହଞ୍ଚି ଯାଇଛେ କୁଣ୍ଡ ପାଖକୁ। ଆଉ ସବୁବେଳେ ଥଣ୍ଡା ପାଣିରେ ଗାଧେଇବ, ଆପଣଙ୍କ ଚର୍ମ ଭଲ ରହିବ, ନହେଲେ ଗାଣ୍ଡି ମରେଇବ।
ହଁ, ଆଉ ଏଇ ଯେ ପାଣି ଝରି ଝରି ଆସୁଛି, ଏଇଟା ସବୁ କି ଏଇଠୁ ଆସୁଛି?
ଗଲେ ବହୁତ ମଜା ଲାଗିବ।
ଓ, କଡ଼ା ଆସୁଛି ଓଧର।
ଭଲ ଭିଡ଼ିଓ ବନା।
ତ କୁହ, ଆଉ କି କହିବ? ଆଉ କି କହିବ କୁହ।
ଭିଡ଼ିଓ ବନେଇ ଯାଉଛି।
ହଉ, ତ ଏଇଠି ସବୁ ବସିଯାଇଛନ୍ ହେଲା। ତ ଇଆଡ଼େ ଝରଣାରେ ସବୁ ବୋହି ବୋହି ଯାଏ। ହେଁ, ଯା ଗାଧା ଯା। ଆଉ ଦୀପକ ପୁରା ଏମିତି ହାବଲାରେ କ'ଣ ବସିଗଲ ଯେ? କେନେ ଉଠେଇଥିଲ କି? ଆରେ ଭାଇ, ଆମେ ବି ଉଠେଙ୍ଗେ ଭାଇ। ତ ତାଙ୍କର ବୁଲ ଚାଲିଛି। ତ ଏଠି ମାଛ ମୁଁ ଆପଣଙ୍କୁ ଦେଖିଲି, ଆସ ମାଛ ଦୁଇଟା ଦେଖେଇବା ହେଲା। ଟିକେ ଦେଖ ତ ମାଛ ଗାଇସ୍, କଡ଼ା କଡ଼ା ମାଛ ଗା। ତ ସେଇ ଝରଣାକୁ ଯିବା। ଚୈତନ୍ୟ ମୁଁ ଫାଷ୍ଟ ଗାଧେଇବେ ନାଇଁ କି କହିଲେ। ସେ ବହୁତ କଡ଼ା ଲାଗୁଛି ଲୋକେସନଟା ହେଲା। ତ ମସ୍ତ ଏଇଟା ଯେ ମାନେ ଏଇଠି ପୋକ କି ପୋକ ଅଛନ୍ତି ଦେଖିପାରୁନି ହେଲା। ତ ଦେଖନ୍ତୁ, ମୋ ସାଇଡ଼ରେ ଝରଣାଟା ଅଛି, ପୁରା ସୀତାକୁଣ୍ଡ ଅପି ବାଲା ଝରଣାଟା ଅପି ହେଲା। ତ ଲାଗି ରୁହନ୍ତୁ ଭିଡ଼ିଓରେ, ବହୁତ କିଛି ଦେଖେଇବା ହେଲା। ତ ଚାଲ। ହଁ ନା, ଝାଳରେ ଇଏ ହେଇଗଲା, ମୁଁ ବି ଗାଧେଇବି। ମାନେ ଗାଧେଇ ସାରୁ ସମସ୍ତେ। ବହୁତ ଗରମ, ମୁଣ୍ଡ ଖରାପ ହେଲା। ମସ୍ତ ହେଇଗଲା। ଭାଇ ଜାନେ ଗାଧେଇବ ସେଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉ ତାହେଲେ। ଚାଲ, ଲାଗି ରହିବା, ଚାଲ। ନା ଦେଖ, ମାଛ ଧରୁଛନ୍। ଭାଇ, କି ମାଛ ଧରୁଛ ସେଠି? ଶେଉଳ? ହେଁ, ଭଲ ଲାଗୁଛି ତ? ଦେଖାଅ ଡୁବିକି। ପେଣ୍ଟ ଖୋଲିଗଲା। ତ ପହଁରି ପହଁରି ଯାଉଛନ୍ତି ଭାଇ। ଚାଲ, ସେଇଠି ଝରଣା ପାଖକୁ ଯାଅ, ଝରଣା ପାଖକୁ, ଝରଣା ପାଖକୁ। ଓ ଭାଇ, ଓ ଭାଇ, ଝରଣା ପାଖକୁ ଯାଅ। ଚାଲ ଚାଲ। ଓ ଅଲଗା ର, ମୁଁ ଏପଟେ ଆସିଛି ହେଲା। ତ ଭାଇମାନେ ମୋ ପଛଆଡ଼େ ଗାଧଉଛନ୍ତି, ଦେଖିପାରିବେ। ଓ ଭାଇ, ଝରଣାଟା ପଡ଼ୁଛି ତାଙ୍କ ଉପରେ ହେଲା, ବହୁତ କଡ଼ା ଲାଗୁଛି। ମୁଁ ଆଡ଼ୁ ପୁରା ସିଆଡ଼ୁ ଦୌଡ଼ିକି ଆସିଛି, ଦେଖନ୍ତୁ, ସିଆଡ଼ୁ ପୁରା ଦୌଡ଼ିକି ଆସିଛି ହେଲା। ମୁଁ ସିଆଡ଼ୁ ଦେଖାଉଛି ଉଲ୍ଟିଆ କରିକି ହେଲା। ତ ଦେଖନ୍ତୁ, ସେ ମୋ ଗାଧଉଛୁ। ଚାଲ, ତା ପାଖରୁ ଆସିଲେ ଦେଖ, ଇଆଡ଼େ ହେଇକି ଦୌଡ଼ିକି ଇଆଡ଼େ ଗୁଳି ରକମ ଆସିଲି ହେଲା। ତ ଆସିଲି, ଏଇଟା ଦେଖ, ମାନେ ଗାଧଉଛନ୍। ହଁ, ଚାଲ। ଏ ଭାଇ, କି ହଉଛ? ଏ ଭାଇ, କି ପାଣି ଦେଖିପାରିବେ ଗାଇସ୍, ବହୁତ ଖତରା। ଏ ମତେ ଉଦା କରିଦେଉଛନ୍ତି ଗାଇସ୍, ଦେଖ, ମତେ ଉଦା କରିଦେଲେନି। ବହୁତ କଡ଼ା, ବହୁତ କଡ଼ା। ହେଁ?
ଧୀରେ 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 ଧୀରେ।
କି କରୁଛ? ଏ ଭାଇ, ମେନ୍ ଭର୍ସେସ୍ ୱାର୍ଲଡ।
ऐसे जगह पे।
ଏମିତି ଯଦି ଜାଗାରେ ଦେଖିବାକୁ ଚାହୁଁଛନ୍ତି ଆମକୁ। ଦେଖିପାରିବେ ଗାଇସ୍, ଦୁଇ ଜଣ କୋଉଠି ହେଇଛନ୍ତି ଦେଖିପାରିବେ। ଫଟୋ କ୍ଲିକ୍ ଚାଲିଛି। ଏଇଟା ଡାଇରେକ୍ଟ ଗଲେ। ଆଉ ସେଇଠି ଗୋଟେ ସେ କି ଜଣ ମନ୍ଦିରଟା ଅଛି, ଏଟା କି ରାଜା ଭାଇ, କି ମନ୍ଦିରଟା ସେଟା?
ହନୁମାନ ମନ୍ଦିର।
ହନୁମାନ। ଓ ଭାଇ, ବଢ଼ିଆ ତ।
ସୀତାକୁ ହନୁମାନ ଜଗିଥିଲେ।
ଭାଇ, କଡ଼ା।
ସୀତା ଏଠି ଗାଧଉଥିଲେ, ସୀତାକୁଣ୍ଡ।
ସୀତାକୁଣ୍ଡ ନି? ସୀତା ଏଇଠି ଗାଧଉଥିଲେ ଆଉ। ତ ଗାଇସ୍, ନା ମୁଁ ଯିବି ଗାଧେଇତେ ହେଲା। ତ ଯେମିତି ପଭାଇର ରାପର ମାନେ ଚଷମାଟା ପିନ୍ଧିଛି ଦିଗ ଦିନେଶ୍ୱର। ତ ଚାଲ, ମୁଁ ନା ଗାଧେଇତେ ଯିବି, ଦେଖିବା ତାର କିସ ହେଉଛି।
ଓଦାଟା ପିନ୍ଧିକି କି ପାଇଁ ଯାଉ ପାଗଲାଟା? ସେଇଠି ଆହୁରି ଯାଇକି ଚେଞ୍ଜ କରିବ ପାଗଲା ଗାଁକୁ। ଆଇବେ ଜଲ୍ଦି ବାବୁ, ଆଇ ପାଲଟିବା। ଗାମଛାଟା ତୁ ନେଇଗଲୁ? ଦେ ତ ସୁନା ତ ଦେ ବାବୁ, I ଭାଇ।
ଗାଇସ୍, ପାଣି ବହୁତ ଥଣ୍ଡା ଥିଲା, ମୋ ଦମ ବାହାରିଗଲା, ପଛଆଡ଼ୁ ପାଡ଼ ବାହାରିଗଲା। ସେଇଠି ଏଇଠି ନେଇଗଲା, ଏଇଠି ଶୁଣାଯାଇନି ସେଇଠି। ଆଉ ଝରଣା ପାଖକୁ ଯାଇଥିଲି, ବହୁତ ଥଣ୍ଡା ଲାଗିଲା, ବହୁତ ଶାନ୍ତି ବି ଲାଗିଲା। ପ୍ୟାଣ୍ଟଟା ପିନ୍ଧିବା ପୋ ଭାଇ, କେନା ପୋ ଭାଇ ପ୍ୟାଣ୍ଟ ବାଣ୍ଟିବେ। ତ ଚାଲ ରହିଲି, thank you, ଧନ୍ୟବାଦ, I love you. ସୁଟିଂରେ ଦେଖା ହେବ। ଗାଇସ୍, ଆମର ଗାଧୁଆ ସରିଲା ଆଉ ସୁଟିଂ ତାଙ୍କର ଚାଲିଛି। ତ ସୁଟିଂଟା କେମିତି ହେବ ସେଟା ମୁଁ ଦେଖେଇ ପାରିବିନି। ତ ଚାଲନ୍ତୁ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆମେ ପଳଉଛେ ନା ସୀତାକୁଣ୍ଡରୁ, ହେଲା ସୀତାକୁଣ୍ଡ ଯାଇନି, ମାନେ ସୁଟିଂ ହେବ। ତ ଆମେ ନା ଘରକୁ ସେଠକୁ ଯାଉଛେ ସୁଟିଂ ପାଖକୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए thank you, ଧନ୍ୟବାଦ।
ତାହେଲେ ମଉସା ଟିକେ ଆଗେଇ ଦେବା, ତୁମେ ଟିକେ ଆଗେଇ ଦେବ।
ତାପରେ ନା କି କଥା ଆସିছে ଆମେ ଏଠୁ?
ଯେମିତିକି ଦେଖିପାରୁଥିବ ଫ୍ରେଣ୍ଡ, ଆମେ ସୀତାକୁଣ୍ଡ ଜଙ୍ଗଲରେ ଅଛେ। ଆଉ ସୀତାକୁଣ୍ଡ ଜଙ୍ଗଲରେ ଅଛେ, ଆପଣମାନେ ଦେଖିବେ ସିଆଡ଼େ ସୁଟିଂ ଚାଲିଛି, ଆମେ ଇଆଡ଼େ ଟିକେ ପଳେଇ ଆସିଛେ, ଟିକେ ମଜା ଲାଗୁଛେ ଭ୍ୟୁ। ଆପଣମାନେ ମଜା ନିଅନ୍ତୁ ଆଜ୍ଞା, ବହୁତ ଖତରନାକ ଭ୍ୟୁ। ଆପଣମାନେ ମଧ୍ୟ ବୁଲିବା ପାଇଁ ଆସନ୍ତୁ। ଜୀବନ ଆଜି ଅଛି କାଲି ନାହିଁ।
ସେଇଟା।
ଆଜି ଯଦି ଜୀବନ ଅଛି କାଲି ନାହିଁ, ସେଇ ଟାଇପ୍ର ମାନେ ଯେମିତି କଥା ଗୋଟେ ନାହିଁ ନା, ସେଇଟା ତ ମୁଁ କହିପାରେନି। ସେଇପାଇଁ ଆପଣମାନେ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଉ ବହୁତ ବଢ଼ିଆ ଭ୍ୟୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସୂର୍ଯ୍ୟ ଅସ୍ତ ହେଉଛି। ଆମେ ଅସ୍ତ ସମୟରେ ପୁରା ମୋବାଇଲରେ କ୍ୟାମେରାଟା ଫଟୋଟା ନେଉଛେ, ବହୁତ ଖତରନାକ ମଧ୍ୟ ଲାଗୁଛି। ଆପଣମାନେ ମଧ୍ୟ
ଆଉ ଏଇଠି କେତେ କୁରକୁଟି କେତେ ଅଛି?
ଆଜ୍ଞା, ବହୁତ କୁରକୁଟି ଅଛନ୍ତି ଭାଇ। ମୁଁ ଆସିଲା ବେଳେ ହାତକା ଦେଖିପାରୁଥିବେ, ଫୁଲେଇ ଦେଇଛନ୍ ହାତକା, ବହୁତ କଷ୍ଟକର। ଆଉ ଏଇ ସ୍ଥାନରେ ଯେତେବେଳେ ଆପଣ ଚଲାବୁଲା କରିବେ, ଆପଣମାନେ ଅଜଗର ମଧ୍ୟ ଏଇଠି ବାହାର। ମୁଁ ଗୋଟେ ଏଇ ରିସେଣ୍ଟ ପରେ ଅଜଗରଟାକୁ ଫାଳି ଦେଇଥିଲି ମୁହଁରୁ, ବାକି ବଞ୍ଚିଗଲା ମାଛ ଅଜଗରଟା, କିନ୍ତୁ ଅସୁବିଧା ନାହିଁ। ଆପଣମାନେ ମଧ୍ୟ ଆସନ୍ତୁ, ଏନ୍ଜୟ କରନ୍ତୁ। ଧରା ପୃଷ୍ଠରେ କେତେ ଗଗନ ମଣ୍ଡଳୀ କେତେ ଅଛି, ଆସ ଏନ୍ଜୟ କର।
ଚାଲ ଯିବା।
ଆସିଲେ ଜାଣିବେ।
ଚାଲ ଯିବା, ଚାଲ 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 ଆଗ। ତ ଆମେ ଯିବା, ଚାଲ ସିଆଡ଼େ ଦେଖବା କି କରୁଛନ୍ତି।
ଚାଲ। ଭଲ ଲାଗୁଛି ଫଟୋଟା।
ଏଇ ଶୁଣ, ମୁଁ କହିଦେଉଛି, ଭଲ ଭାବରେ ଦେଖିବ ହେଲା। ସେ ପଥର ଖଣ୍ଡିଆ ଦେଖିବ, ଗଛ ମୂଳ ଦେଖିବ, ଭଲସେ ଦେଖିବ। ତୁମକୁ ଆଜି ଯେମିତି ହେଲେ ବି ଯେମିତି ଧରିକି ନେବା ହେଲା। ସବୁବେଳେ ଗୋଟେ ପାଲା ଲାଗିଥାଏ ହେଲା।
ଝାଡ଼ା ପଚର ହେଇଗଲେ ଆଜ୍ଞା।
ତାର କି ଖାଉଛ ଭାଇ ଇଆଡ଼େ?
ପଖାଳ ଆଉ ମାଂସ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ବହୁତ ଟେଷ୍ଟ।
ବହୁତ ଟେଷ୍ଟ।
ବାରିପଦା ଖାଦ୍ୟ ଯେମିତି କହୁଛନ୍ତି, ବାରିପଦା ଖାଇବା ସୁଲଭ ଶୁଭ ସୁଯୋଗ ସୁଲଭ ଆଳ।
ଆମର ଦୀପକ ମୁଁ ଖାଉଛି। ଆଉ ଚାଲ ଓପନିଂ କରବା। ଆଉ ଲାଗିର ପାହାଡ଼ ସାଇଡ଼ରେ ଖାଇବା ବହୁତ ମଜା। ଲୁଣ ଦେଲେ ଦୀପକ ଆମର।
नहीं समझा।
ହଁ ଚାଲ। ଓ।
ମାଇ।